ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ହେ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ ନମଃ, ସଦା ଭକ୍ତି ନମଃ।
ଓଡ଼ିଶା କଳା ଓ ସଂସ୍କୃତିର ରାଜ୍ୟ। ଏହାର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ପ୍ରାଚୀନ ପରମ୍ପରା। ସେହିଭଳି ଏକ ପରମ୍ପରା ହେଉଛି ଦେବଗୁଣିଆ ପରମ୍ପରା। ଦେବଗୁଣିଆମାନେ ଏକ କଳାପ୍ରିୟ ଜାତି। ସେମାନଙ୍କ ସଂସ୍କୃତିକୁ ନେଇ ଖଡ଼ିଆଳରୁ ଦେଖିବା ଏହି ବିଶେଷ ରିପୋର୍ଟ, ଦେବଗୁଣିଆ ଏକ ନିଆରା ପରମ୍ପରା। ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଦେବଗୁଣିଆ ଜାତି ରହନ୍ତି। ଏମାନେ ନିଜକୁ ଦେବଗୁରୁ ବୃହସ୍ପତିଙ୍କ ବଂଶଧର ବୋଲି ପରିପ୍ରକାଶ କରିଥାନ୍ତି। ଓଡ଼ିଶାର ସଂସ୍କୃତିରେ ଦେବଗୁଣିଆମାନଙ୍କ ସ୍ଥାନ ସ୍ୱତନ୍ତ୍ର। ମା ଲକ୍ଷ୍ମୀଙ୍କ ଗୁଣଗାଥାକୁ ଘରେ ଘରେ ପହଞ୍ଚାଇବା ସହ ଧାନରେ ତିଆରି ମୂର୍ତ୍ତି ସବୁ ବିକ୍ରି କରନ୍ତି। ସେମାନେ ଏକ ପ୍ରକାରର ବୀଣା ବଜାଇଥାନ୍ତି, ଯାହାକୁ ବ୍ରହ୍ମବୀଣା ବା ଲକ୍ଷ୍ମୀ ବୀଣା କୁହାଯାଏ।
ଲକ୍ଷ୍ମୀମା ନମସ୍କାର କଲେ, କରପତ୍ର ଯୁଡ଼ି ନାଗ ପ୍ରଭୁଙ୍କୁ ଜଣାଇଲେ, ଆଜ ମୋର ବାର ବ୍ରତ ପଡ଼ିଲା ଗୋସାଇ, ତମ ଆଜ୍ଞା ଦେଲେ ନଗ୍ର ବୁଲିବି ଘଡ଼ି ଦେବି ଯାହା।
ଲାଉ ତୁମ୍ବାରେ କଉଡ଼ି, ତାର, ଅଠା ଆଦି ଦେଇ ଏହା ନିର୍ମାଣ କରାଯାଇଥାଏ। ବର୍ଷ ସାରା ଦେବଗୁଣିଆମାନେ ଘର ଘର ବୁଲି ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ମାର୍ଗଶିର ମାସରେ ଏମାନଙ୍କ ସ୍ୱତନ୍ତ୍ର ସ୍ଥାନ ରହିଥାଏ। ଏହି ମାସରେ ମା ଲକ୍ଷ୍ମୀଙ୍କ ପୂଜା ହେଉଥିବାରୁ ଦେବଗୁଣିଆମାନେ ତିଆରି କରିଥିବା ଧାନର ଲକ୍ଷ୍ମୀ, ହାତୀ, ଆସନ, ପଦ୍ମଫୁଲ ଆଦିକୁ ମହିଳାମାନେ ପୂଜା କରି ଘରକୁ ନେଇଥାନ୍ତି।
ତୁଳସୀ ଚୋରା ସ୍ଥଳେ ମହାଲକ୍ଷ୍ମୀ ମହାଲକ୍ଷ୍ମୀ ନମସ୍ତେ।
ମୋର ନାମ ହେଉଛି ଗୋପୀନାଥ ଦେବଗୁରୁ। ଆମ ପରମ୍ପରା ପାଠ ପାଠରେ ଚାଲିଯାଇଛି। ଏ ଲକ୍ଷ୍ମୀ ଧାନ ଗଥି କରି ଘର ଘର ଭେଟ କରସୁଁ। ମା ଆମର ଶିକ୍ଷା ପାଉଛନ୍, ବ୍ରତ କରୁଛନ୍, ପାଳନ କରୁଛନ୍। ହେଲେ ସରକାରକୁ ଜଣାଉଛୁ, ସରକାର ଆମକୁ ଜାଣି ନି ପାରବା କି କୌଣସି ସାହାଯ୍ୟ ମିଳିବାର ନାହିଁ ଆମକୁ। ଲକ୍ଷ୍ମୀଙ୍କର ଯେନ୍ଟା ମାନେ ମାନ, ହାତୀ, ବଡ଼ ଲକ୍ଷ୍ମୀ ମାନେ କରସନ୍, ମାନେ ଯେନ୍ଟା ମନ୍ଦିର ଦେଉଲ ମାନେ ଯାଇକି ସେ ଭେଟସୁଁ, ସେ ବ୍ରତ ଚଳାସନ୍, ବ୍ରତ ପିନ୍ଧସନ୍, ମା ଶିକ୍ଷା ପାସନ୍, ଦୁଃଖ ସୁଖ ଛାଡ଼ସି, ଅନେକ ଧନ ଜନ ବି ପାଉଛନ୍, ଅନେକ ଲୋକ ମୁକ୍ତି ବି ହଉଛନ୍। ସେଥିଲାଗି ଆଜ୍ଞା ସବୁ ପ୍ରତି ଘରେ ଯାଇକି ଆମେ ସବୁ ଭେଟ କରିକି ଆମ ପରମ୍ପରା ଚାଲିଯାଇଛି। ଏମିତି ପାଠ ପାଠ କେତେ ପାଠ ଗଲାନା କରୋନା ନାଇଁ ସେଟା ପ୍ରତିଦିନ ଆଜ୍ଞା, ଦିନ ବେଳେ କିଛି ନାହିଁ। ଯେନ୍ ଆମ ସୁବିଧା ହେଲା ବନାଲୁ ଦିନେ, ଆଉ ଘର ଭେଟିକରି ଆସିକରି ଆମ ପରିବାର ସବୁକୁ ମାନେ ଧରିକି ଯାଇକରି ହଁ।
ଆଜ୍ଞା, ମୁଇଁ ଗୋପୀନାଥ ଦେବଗୁରୁ, ମୋର୍ ଗାଁ ଖୁଦପେଜ, ମୋର୍ ଥାନା ହଉଛେ ଖଡ଼ିଆର। ଆମେ ନୂଆପଡ଼ା ଆମର୍ ଡିଷ୍ଟ୍ରିକ୍ଟର ଲୋକ ଆଜ୍ଞା। ଆମେ ପରମ୍ପରା ଦେବଗୁରୁ, ଦେବଗୁନିଆ ଦେବଗୁରୁ ଆମେ ଗୁଟେକେ ଆଜ୍ଞା। ଆମ ଏଇ ପରମ୍ପରା ଏଇ ବୀଣାକେ ଧରିକରି ଆମେ ଘର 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 ବୁଲି ବୁଲି ଧାନ ଲକ୍ଷ୍ମୀ ଭେଟ କରି କରି ମା' ମାନକେ ଶିକ୍ଷା ଦେଇକରି ଆଜ୍ଞା, ମା' ମାନକେ ଆମେ ପାଳନ କରୁଛୁଁ। ଏ ଧାନକେ ଆର୍ ଆମ ପରିବାରକେ ପୋଷଣ କରୁଛୁଁ ଆଜ୍ଞା। ଆମ ପରମ୍ପରା ଜିନିଷ ଆମକୁ କୌଣସି ସୁବିଧା ଆମକୁ ସରକାର ଅନୁଦାନ କରବାର୍ କଥା, ଆମକୁ ସରକାର ବି ନେଇ ଜାଣବାର୍। ଆମ ଏଇ ପରମ୍ପରା ଜିନିଷକେ ଆଜ୍ଞା ଆମେ ଇଟା ଗତି କରି ଘର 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 ବୁଲେଇ ବୁଲେଇ ଆମେ ମା' ମାନକେ ଭେଟ କରୁଛୁଁ, ମା' ମାନକେ ଶିକ୍ଷା ଦଉଛୁଁ। ଆର୍ ଏପରି ଗୀତ ଗାଇକରି ଆମେ ବାନା ବଜେଇ କରି ଆମେ ମା' ମାନକେ ଶିକ୍ଷା ଦେଇକରି ଲକ୍ଷ୍ମୀ ଭେଟ କରୁଛୁଁ। ଧୂପ ଆଳତି ପୋଡ଼େଇ କରି ଲକ୍ଷ୍ମୀକେ ବେଦ ମନ୍ତ୍ର ପଢ଼ିକରି ଲକ୍ଷ୍ମୀକେ ମା' ମାନକେ ଆମେ ସମର୍ପଣ କରୁଛୁ। କୁଲାତି ଧାନ ଆନିକରି ଅଗରବତୀ ଯେତେ ଜଲେଇ କରି ଏ ମା' ମାନକେ ଲକ୍ଷ୍ମୀ ଧାନର ମୂର୍ତ୍ତି ମାନେ ଆମେ ମା' ମାନକେ ଭେଟ କରୁଛୁଁ। ଏ ମାର୍ଗଶିର ମାସ ପୂଜା ଦିନେ ଆମେ ଘର ଘର ବୁଲି ବୁଲି ମା' ମାନକେ ଆମେ ଏପରି ଶିକ୍ଷା ଦଉଛୁ ଆର୍ ଲକ୍ଷ୍ମୀ ମାନେ ଦଉଛୁଁ। ଆରୁ ସେ ଲକ୍ଷ୍ମୀକେ ନଉଛନ୍ ମା' ମାନେ, ମାର୍ଗଶିର ଗୁରୁବାର ମାନେ ମାନୁଛନ୍। ଆରୁ ସବୁ ପୂଜା ପାଠ ଭକ୍ତି ଭାବରେ ସେମାନେ ମାନୁଛନ୍। ଆମ ଏଇଟା ହଉଛି ପରମ୍ପରା ଜିନିଷ। ଆମକେ ସରକାର କିଛି ସୁବିଧା ଗୋଟେ ଆମକେ ମିଲୁ, ଆମକେ ସରକାର ଜାନୁ, ଆମକେ କୌଣସି ଆମକେ ଜାନବାର୍ ନି ଆମ ଦେବଗୁନିଆ ପରମ୍ପରା ଜିନିଷ୍କେ ଆଜ୍ଞା। ସେଥିର୍ଲାଗି ଆମେ ଇ ବାନା ଧରିକରି ଆମେ ଗାଁ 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 ବୁଲୁଛୁଁ ଆଜ୍ଞା। ଆରେ ଗୀତ ଗାଇସୁଁ ବାନାକେ ବଜେଇ କରି ଆଜ୍ଞା, ଇ ଲକ୍ଷ୍ମୀ ପୁରାଣ ଗୀତ ଗାଇକରି ଆମେ ପ୍ରଚାର କରୁଛୁଁ ଆଜ୍ଞା। ଆରେ ଏପରି ଆମ ପରିବାରକେ ପୋଷଣ କରୁଛୁଁ ଆଜ୍ଞା।
ମୋର୍ ନାଁ ଦୀନବନ୍ଧୁ ଛତ୍ରିଆ। ଦେବଗୁରୁ ଗୋଟେ ପ୍ରାଚୀନ ପରମ୍ପରା ଜିନିଷ। ଆଉ ଏଇ ଜିନିଷ୍କେ ଯେନ୍ ଦେବଗୁରୁ ପରମ୍ପରାକେ ଯେନ୍ମାନେ ବଞ୍ଚେଇଛନ୍, ନିଶ୍ଚିତ ରୂପରେ ସେମାନେ ପ୍ରଶଂସାର ଯୋଗ୍ୟ ହେ। ଏମାନେ ପ୍ରାୟ ଘର ଘରକେ ଯାଇକରି ବିଭିନ୍ନ ମୂର୍ତ୍ତି ବନେଇକରି, ଧାନ ଆଉ ବାଉଁଶର ବିଭିନ୍ନ ପ୍ରକାର ମୂର୍ତ୍ତି ବନେଇକରି ମାନେ ମା' ମାନଙ୍କର ପାଖେ ପହଞ୍ଚସନ୍, ଗାଁ ଗହଳିକେ ପହଞ୍ଚସନ୍। ଆଉ ମା ଲକ୍ଷ୍ମୀଙ୍କର ଗୁଣଗାଥାକେ ମାନେ ବିଭିନ୍ନ ସୁର ତାଳ ଦେଇକରି ବୀଣା ମାଧ୍ୟମରେ ଗାଏସନ୍। ତ ଇ ପରମ୍ପରାକେ ଆଉ ଥରେ ଉଜ୍ଜୀବିତ କରବାର୍ ଲାଗି ସମସ୍ତେ ଯେନ୍ତା ଆଗ୍ରହ ପ୍ରକାଶ କରବାର୍ ଲାଗି ନିଶ୍ଚିତ ରୂପରେ ସରକାର ଧ୍ୟାନ ଦେବା କଥା। ଆଉ ଏଟାକେ ପାରମ୍ପରିକ କଳା ରୂପେ ବି ପରିଗଣିତ କରବାର୍ କଥା, ଆଉ ଇମାନକେ ପ୍ରୋତ୍ସାହନ ବି ଦେବା ଦରକାର।
ଦେବଗୁଣିଆ ବା ଦେବଗୁରୁମାନେ ଏକ ପ୍ରକାରର ଚାରଣ କବି। ମୁହେଁ ମୁହେଁ ସେମାନେ ଗୀତ ତିଆରି କରି ଗାଇଥାନ୍ତି। ଓଡ଼ିଶାରେ ମା ଲକ୍ଷ୍ମୀଙ୍କ ପୂଜାର ସ୍ୱତନ୍ତ୍ର ସ୍ଥାନ ଥିବାବେଳେ ଓଡ଼ିଆ ଲୋକଜୀବନକୁ ପ୍ରଭାବିତ କରିଥିବା କବି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣକୁ ଗାଇ ଶୁଣାଇଥାନ୍ତି। ଏମାନେ କଳାକାର ଜାତି ହେଲେ ମଧ୍ୟ ରାଜ୍ୟ ସଂସ୍କୃତି ବିଭାଗ ଏମାନଙ୍କୁ ଉପଯୁକ୍ତ ସ୍ଥାନ ଦେଉନଥିବା ଅଭିଯୋଗ ହେଉଛି। ବ୍ଲକ କଳା ଓ ସଂସ୍କୃତି ସଂଘରେ ଏମାନଙ୍କୁ ଗ୍ରହଣ କରି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ କଲେ ଏମାନଙ୍କ ପରିବାର ପ୍ରତିପୋଷଣ ହୋଇପାରିବା ସହ ରାଜ୍ୟର ଏକ ପ୍ରମୁଖ ପରମ୍ପରା ବଞ୍ଚି ରହିପାରନ୍ତା।
ମୋ ନାଁ ସୁମିତ୍ରା ମାଝୀ। ଆଉ ଆମ ଗାଁରେ ତ ଦେବଗୁରୁମାନେ ଅଛନ୍ତି। ଏମାନେ ସବୁ ଲକ୍ଷ୍ମୀ ଧରିକି ଆସନ୍ତି। ଆମେ ବନ୍ଦାପନା କରୁ, ମାଣ, ହାତୀ, ଲକ୍ଷ୍ମୀ ମୂର୍ତ୍ତି ଏସବୁ ତିଆରି କରନ୍ତି। ଏଇଟା ତ ଆଗରୁ ଚାଲି ଆସିଛି ପରମ୍ପରାଟା। ଆମେ ସବୁ ବିଶ୍ୱାସ କରିକି ଏସବୁ ରଖୁ ଆଉ ପୂଜାପୂଜି କରୁ ମାର୍ଗଶିର ମାସରେ।
ମୋ ନାଁ ହେଉଛି ଜ୍ଞାନେଶ୍ରୀ ଚିନ୍ଦା। ଏଇଟା ହେଲା ମାର୍ଗଶିର ମାସ। ମାର୍ଗଶିର ମାସରେ ଆମ ଦେବଗୁରୁ ଭାଇମାନେ ମା ଚିତ୍ର ଧାନରେ ବନେଇକିନା ଆଣୁଛନ୍। ମାଣ ହେଲା, ହାତୀ ହେଲା, ଆଉ ସବୁ କିଛି ଯେନ୍ଟା ବନଉଛନ୍, ସେଟା ସେ ସବୁ ଆଣିକିନା ଆମ ଘରେ ଘରେ ଆଣିଲେ ଆମେ ରଖୁଛୁ। ଯେନ୍ଟାକି ବନ୍ଧାପଣା, କୁଲାରେ ଧାନ ବାହାର କରୁଛୁଁ, ଅଗରବତୀ, ଯେନ୍ଟାକି ଧୂପ୍ ସବୁ କିଛି ଦେଇକିନା ଆମେ ଯେନ୍ଟାକି ପରମ୍ପରା ଚାଲିଛେ, ସେମିତି ପୂଜା ପାଠ କରିକିନା ଆମେ ଘରକେ ନେଇକି ରଖୁଛୁଁ। ଆରୁ ଏଇଟା ଗୋଟେ ଯେନ୍ତା ମାସ ଯେ ସବେ ମା' ମାନେ କରୁଛନ୍ ଏଇଟା ମାଣବସା। ମାଣବସାରେ ଅଧିକ କିନା ଆମର୍ ଦେବଗୁରୁ ଭାଇମାନେ ଆନିକିନା ଘର ଘରକେ ପହଞ୍ଚଉଛନ୍ ଆର୍ ଆମେ ମାନେ କିଣୁଛୁ ସେଟାକେ।
ଆମର୍ ଇ କୋଶଲ ମାଟିନେ ସଂସ୍କୃତି ପରମ୍ପରାକେ ବଞ୍ଚେଇବାର୍ ଲାଗି ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଥିଲେ, ଯେନ୍ ମାନେ କି ଗୋଟେ ଜାତର କୁଲର କୁଲାଚାରକେ ପରମ୍ପରାକେ ଗାଁ ଗାଁ ଯାଇକରି ଗାଇ ବୁଲୁଥିଲେ। ସେମିତି ମାନେ ସେମାନଙ୍କର ଭିତରୁ ପରଘନିଆ, ଦେବଗୁନିଆ, ଘୋଗିଆ, ବିର୍ତିଆ ଏମାନେ ଗୁରୁତ୍ୱପୂର୍ଣ୍ଣ। ଏମାନକେ ମରାଲ, ଏମାନେ ଆଶୁ କବି ଆଉ ଗୋଟେ ପରମ୍ପରାର, ଗୋଟେ ଜାତିର, ଗୋଟେ ସମ୍ପ୍ରଦାୟର କଥା ମାନକେ ଗାଁ ଗାଁ ବୁଲିକରି ନିଜର ଯେନ୍ ବାନା ରହୁଥିଲା, ବାଦ୍ୟଯନ୍ତ୍ର ରହୁଥିଲା, ତାକେ ଧରିକରି ବୁଲବେ। ଦେବଗୁନିଆ ପରମ୍ପରା ଆଡ଼କେ ଯଦି ଆମେ ଯିମା, ଆମର୍ ଇଲାକାନେ ଯେନ୍ ଲକ୍ଷ୍ମୀ ମାତାର ପୂଜା, ଇ ଲକ୍ଷ୍ମୀ ମାତାର ପୂଜା ଆଜିର କଥା ନାଇଁ ସେ କି କେନ୍ ଅଞ୍ଚଳରୁ ନାଇଁ ଆସି। ଇ ଧାନ ପେନ୍ ଯେନ୍ ଦିନୁ ହେଇଛେ, ଇ ଇଲାକାନେ ଧାନର ଉତ୍ପତ୍ତି ବିଶ୍ୱନେ ପ୍ରଥମ ଥର କରି ହେଇଛେ। ଯେନ୍ ଦିନୁ ଧାନକେ ଲକ୍ଷ୍ମୀ ବୋଲିକରି ମାନିଛୁଁ, ସେଦିନୁ ଲକ୍ଷ୍ମୀ ମାତାର ପୂଜା ହଉଛେ। ଆଉ ଲକ୍ଷ୍ମୀ ମାର କଥାକେ କହିବାର୍ ଲାଗି ଦେବଗୁନିଆ ମାନେ ବ୍ରହ୍ମବୀଣାକେ ଧରିକରି ସେ ବ୍ରହ୍ମବୀଣାର ପୂଜା ହେବା। ସେ ବ୍ରହ୍ମବୀଣା ବନେଇବାଟା ଲାଉତୁମ୍ବି ରହିବା, ସାତଟା ଖାଡ଼ି ରହିବା, ସେ ଖାଡ଼ିନେ ସେଟା ଫେର୍ କଉଡ଼ି ରହିବା, ମୟନ ରହିବା, ସୂତା ଯିବା, ଆର୍ ସେନେ ବି ଦେବତାକେ ସ୍ଥାପନ କରାଯିବା। ଆଉ ସେ ବ୍ରହ୍ମବୀଣାକେ ବଜେଇ କରି ସେମାନେ ଲକ୍ଷ୍ମୀ ମାତାର କଥା କହି ବୁଲବେ ଆଉ ଘର ଘର ବୁଲବେ। ଏମାନେ ଚାରଣ କବି ବୋଲିକରି ବି କୁହାଯାଏସି। ଦେବଗୁନିଆ ପରମ୍ପରା ଆମର ପଶ୍ଚିମ ଓଡ଼ିଶାର ବିଶେଷ କରି ଇ ଖଡ଼ିଆଲ, ସିନ୍ଧେକେଲା, ବଲାଙ୍ଗୀର, ଆମର ମୁରିବାହାଲ ଇ ଇଲାକାନେ ଏବେ ବି ଦେବଗୁନିଆ ମାନେ ଭର୍ତ୍ତି ହେଇକରି ଅଛନ୍, ଯେନ୍ ଦେବଗୁନିଆ ମାନେ କି ଇ ଲକ୍ଷ୍ମୀ ମାର ଗାଥାକେ ଗାଇ ବୋଲସନ୍। ସେମାନଙ୍କର ପାଖେ ବଡ଼ ବଡ଼ ଗାଥା ରହିଛି, ଓରାଲ ଏପିକ୍ ସବୁ ଇ ଦେବଗୁନିଆ ମାନଙ୍କର ପାଖେ ଏବେ ବି ଅଛେ। ଗୌରମାନଙ୍କର ଗାଥା ସବୁ ସେମାନେ ଗାଇ ବୋଲସନ୍। ଦେବଗୁନିଆ ମାନଙ୍କର ଯେନ୍ ଗାଥା ଗାଏସନ୍, ତାର୍ ସଂଗ୍ରହ କରବାର୍ ଗୋଟେ ପ୍ରକାର 11th hour ବର୍ତ୍ତମାନ ଆସିଗଲା ନା। ଏବେ ଯଦି ଇ 2, 4, 5 ବରଷ ଭିତରେ ଯଦି ସଂଗ୍ରହ ନାଇଁ କରାଯିବା, ଗାଥା ଲୋପ ପାଇଯିବା, କିଛି ଗୀତ ଖାଲି ସେମାନେ ଗାଇ ବୁଲବାଟା ରହିବା। କାରଣ କି ଯେନ୍ମାନେ ଗାଥା ଜାନିଛନ୍, ସେ ପରମ୍ପରାକେ ଉଦ୍ଧାର କରବା ଲାଗି ତାଙ୍କର ଉତ୍ତର ପୁରୁଷ ଏବେ ଆଉ ଚେଷ୍ଟା ନାଇଁ କରବାର୍। ତ ଦେବଗୁନିଆ ପରମ୍ପରାର ଉପରେ ନିଚ୍ଛକ ଗବେଷଣାର ଆବଶ୍ୟକତା ଅଛେ, ସଂଗ୍ରହ ଅଛେ, ଆଉ ଦେବଗୁନିଆ ମନକେ କେମିତି କରି ବଞ୍ଚବେ, ସେଥିର୍ଲାଗି ବି ସାଂସ୍କୃତିକ ସଂଗଠକ ମାନଙ୍କର ଦାୟିତ୍ୱ ରହିବାର ଅଛି।
ତେବେ ଏହି ନିଆରା ପରମ୍ପରା ଦେବଗୁଣିଆକୁ ବଞ୍ଚାଇ ରଖିବା ପାଇଁ ତାଙ୍କ ପାଇଁ କିଛି ସରକାରୀ ସ୍ତରରେ ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା। ତେବେ ସଂସ୍ଥା ଟିଭି ତରଫରୁ ସରକାରଙ୍କୁ ବିନମ୍ର ନିବେଦନ, ଏହି ଦେବଗୁଣିଆ ପରମ୍ପରାକୁ ବଞ୍ଚାଇବା ପାଇଁ କିଛି ସରକାରୀ ସହାୟତା ଯୋଗାଇବାକୁ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।